କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାରଙ୍କର CMS report. Tuition ବା କୋଚିଂ ଉପରେ ନିର୍ଭର କରୁଛନ୍ତି ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ। ମୋଟା ଅଙ୍କର ଖର୍ଚ୍ଚ ପାଇଁ ବାଧ୍ୟ ହେଉଛନ୍ତି ଅଭିଭାବକ। ସ୍କୁଲରେ ଶିକ୍ଷକ ଅଭାବ ଏବଂ ପାଠପଢ଼ାର ମାନକୁ ଦାୟୀ କଲେ ଶିକ୍ଷାବିତ୍। ପୌର ପଞ୍ଚାୟତ ନିର୍ବାଚନ ଉପରେ ଫୋକସ୍। ଗାଁରେ ଗାଁରେ ବଳ ବଢ଼ାଉଛି ବିଜେପି। ମିଶନ ମୋଡ୍ରେ ମିଶ୍ରଣ ପର୍ବ ଚଲାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବଡ଼ଚଣା, ପାଟଣା, ଧର୍ମଗଡ଼ ପରେ ଆଗକୁ ଧର୍ମଶାଳାରେ ବଡ଼ ମିଶ୍ରଣ ପାଇଁ ବିଜେପିର ବିଗ୍ ପ୍ଲାନ୍। ବିଜେଡି କହିଲା କୌଣସି ପ୍ରଭାବ ପଡ଼ିବନି। ପୋଲିସ ହାତରେ ସୈତାନ ସାଧୁ। ସୋସିଆଲ ମିଡିଆରେ ନୀତିବାଣୀ ଶୁଣାଉଥିବା ଲୁଟେରା ମନୋଜ ସିଂଙ୍କୁ ରାଜ୍ୟ ବାହାରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦିନବେଳା ରେକି କରି ରାତିରେ ଚଲାଉଥିଲା ଲୁଟପାଟ। ଚୋରି ସୁନା ଗହଣାକୁ ବନ୍ଧକ ରଖି ସେହି ଟଙ୍କାରେ ଅଏସ କରୁଥିଲା। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାର ସହିତ ଏକାଠି ନୂଆ ଖାଇଲେ ଲୋକେ। ସମ୍ବଲପୁରର ସମଲେଇ ମନ୍ଦିରରେ ସପତ୍ନୀକ ନବାନ୍ନ ଭକ୍ଷଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁଠି ଚାଲିଛି ନୂଆଖାଇର ଭେଟଘାଟ, ଜମୁଛି ନାଚ ଗୀତର ଆସର।